ଗୁପ୍ତଚର ପାରା ଉଦ୍ଧାର। ଗଭୀର ସମୁଦ୍ରରେ ଟ୍ରଲର ମାଛ ମାରୁଥିବା ସମୟରେ ଗୋଟିଏ ଗୁପ୍ତଚର ଧଳା ପାରା ଉଦ୍ଧାର ହୋଇଛି। ପାରା ଦେହରେ ଲାଗିଛି ଗୋଟିଏ କ୍ୟାମେରା ଓ ଚିପ୍। ପାରାର ଦୁଇ ପଟ ଡେଣାରେ ଏକ ବିଦେଶୀ ଭାଷା ଲେଖା ହୋଇଥିବା ନେଇ ବଢ଼ିଛି ସନ୍ଦେହ। ନାଲି ଓ ଶାଗୁଆ ରଙ୍ଗରେ ଲେଖା ହୋଇଥିବା ଏହି ଲେଖା କେଉଁ ଦେଶର ଭାଷା ତାହା ଜଣାପଡ଼ିନାହିଁ। ତେବେ କୋଣାର୍କ ନିକଟରୁ 40 ନଟି ମାଇଲ ଦୂର ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଏହି ପାରା ହୋଇଛି ଉଦ୍ଧାର। ତେବେ ଗତ 3 ଦିନ ପୂର୍ବରୁ ଟ୍ରଲରଟି ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସି ରହିବା ପରେ ମତ୍ସ୍ୟଜୀବୀମାନେ ପାରାଟିକୁ ଧରିଥିଲେ। ହେଲେ ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଦେଖି ସନ୍ଦେହ ହେବାରୁ ଟ୍ରଲର ମାଲିକଙ୍କୁ ଖବର ଦେଇଥିଲେ। ତେବେ ଆଜି ସକାଳୁ ସକାଳୁ ଟ୍ରଲରଟି ପାରାଦୀପ ନେହୁର ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚିବା ପରେ ଖବର ପାଇ ମେରାଇନ୍ ଥାନା ପୋଲିସ ପହଞ୍ଚି ଗୁପ୍ତଚର ପାରାଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ଏହି ଗୁପ୍ତଚର ପାରାଟି କେଉଁଠୁ ଆସିଲା, ତାକୁ ନେଇ ମେରାଇନ୍ ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତ ଚଳାଇଥିବା କହିଛନ୍ତି ପାରାଦୀପ ଏସ୍ପି ନିମାଇ ଚରଣ ସେଠୀ।
ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ ଆଠ ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ ବି ବଢ଼ିଥିଲା। ଏଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip. ସେ ପାରାର ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ ଭଲ ଅଛି। ଆଉ ଆମର ରିଗାର୍ଡିଂ ଯେଉଁ ଭେରିଫିକେସନ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ ଯୋଉଟା ହବ ଫର ଫର୍ଦର ଭେରିଫିକେସନ ଆମେ କରିବୁ।
ଆ ପୂର୍ବରୁ ମଧ୍ୟ କିଛି ସାମ୍ବାଦିକମାନେ ବି ଗୋଟେ ପାରାକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ, କିନ୍ତୁ ସେଠି କିଛି ଜଣା ପଡୁନଥିଲା।
ନା, ସିଏ ନର୍ମାଲ ପାରା ଥିଲା। ସେ ବି ସନ୍ଧ୍ୟାରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ।
ପାରା ଉପରେ କଣ ଲେଖା ହେଇଛି?
ନା, ପାରାର ପରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କୋଉ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଦଉଳି ଧୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କଣ ଚିତ୍ର କରାଯାଇଛି, କଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ ପରେ ଜଣାପଡ଼ିବ।
କଣ ଆପଣ ଅନୁମାନ କରୁଛନ୍ତି? କଣ ଆ ଭିତରେ କଣ?
ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜାଣିଲା ପରେ ଆମେ କନଫର୍ମ ହବୁ ପ୍ରକୃତରେ ଜିନିଷଟା କଣ। ସେ ଯୋଉ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା, ଚିପ୍ କଣ।
ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।